ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, 2019-20 ଲାପଟପ୍ ଲିଷ୍ଟ ଏବେ ଆସିଯାଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ +2 ଯଦି ପାସ୍ କରିଛନ୍ତି ତ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଫ୍ରିରେ ଲାପଟପ୍। ତ ଏଥିରେ ଆପଣମାନଙ୍କର ମାର୍କ କେତେ ରହିବା ଦରକାର, ତା ସହିତ ବିଜୁ ଯୁବ ସଶକ୍ତିକରଣ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ, ଏବେ ହିଁ ଚେକ୍ କରିନିଅନ୍ତୁ। ତ କେମିତି ଚେକ୍ କରିବେ ଆପଣମାନଙ୍କର ନାମ ସେଥିରେ ରହିଛି ନା ନାହିଁ, ସେଇ ଲିଷ୍ଟ କେମିତି ପାଇବେ, ତାର ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜଣେଇବି। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଲାପଟପ୍ ପାଇବା ପାଇଁ ଫ୍ରିରେ, ତ ନିଶ୍ଚୟ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ତାର ସବୁକିଛି ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। ଭିଡ଼ିଓକୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ କରିବା ପାଇଁ ପଡ଼ିବ ତାର ଡିଟେଲ୍ସ ଜଣାଇ ଦେଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସର୍ବପ୍ରଥମେ, ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଫ୍ରେଣ୍ଡ ଦେଖିପାରିବେ। ତ ଚାଲନ୍ତୁ, କ'ଣ ସବୁ ସର୍ଚ୍ଚ କରିବା ପାଇଁ ପଡ଼ିବ ମୁଁ ଆପଣମାନଙ୍କୁ ନିଜ ମୋବାଇଲ ଫୋନ୍ରେ ଦେଖାଇ ଦେଉଛି। ଆପଣମାନେ ବି ଏବେ ନିଜ ମୋବାଇଲ ଫୋନ୍ରେ ଯାହାକି ସର୍ଚ୍ଚ କରି ଦେଖିପାରିବେ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ତ ପ୍ରଥମେ ଆପଣମାନଙ୍କର ଗୁଗୁଲ୍ କ୍ରୋମ୍ କିମ୍ବା ଯେକୌଣସି ୱେବସାଇଟ୍ ଓପେନ୍ କରି ନିଅନ୍ତୁ, ଯେମିତିକି ସର୍ଚ୍ଚ କରିପାରିବେ। ତ ଯେମିତିକି ସର୍ଚ୍ଚ କରିବେ, ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ପ୍ରଥମେ ଆପଣ ସର୍ଚ୍ଚ ବାରରେ କ୍ଲିକ୍ କରେଇ ନିଅନ୍ତୁ। ଏମିତିକି କ୍ଲିକ୍ କରେଇ ନେବେ, ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ DHE। ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଆସିଯାଇଛି। DHE Odisha ଲେଖିବା ପାଇଁ ପଡ଼ିବ। ଯେମିତିକି ସର୍ଚ୍ଚ କରେଇ ନେବେ, ଏଇଭଳି ପେଜ୍ଟା ଆପଣମାନଙ୍କୁ ଆସିଯିବ। ତ ଡି ଓଡ଼ିଶା ଦେଖିପାରୁଥିବେ, ww.deodisha.gov.in ରହିଛି। ତା ଉପରେ କ୍ଲିକ୍ କରେଇଦେବେ ପ୍ରଥମେ। ଯେମିତିକି କ୍ଲିକ୍ କରିଦେବେ, ଆପଣମାନଙ୍କ ସାମ୍ନାରେ ଏଇଭଳି ପେଜ୍ଟା ଆସିଯିବେ। ଦେଖିପାରୁଥିବ, ଏଇଭଳି ପେଜ୍ଟା ଆପଣଙ୍କ ସାମ୍ନାରେ ଆସିଯିବେ। ତ ଆପଣମାନଙ୍କୁ ଆପଣମାନଙ୍କର ଲାପଟପ୍ କେମିତି ମିଳିବ ଫ୍ରିରେ, ଆପଣମାନଙ୍କର ନାମ ରହିଛି ନା ନାହିଁ, ଆପଣମାନେ କେମିତି ଲିଷ୍ଟରେ ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ଥିଲା ଆପଣମାନଙ୍କର ସିଷ୍ଟମ୍, ଆପଣମାନେ ଏଠି ଚେକ୍ କରିପାରିବେ। ତାପରେ ବ୍ୟାକ୍ କରେଇ ନିଅନ୍ତୁ। ଯେମିତିକି ବ୍ୟାକ୍ କରେଇ ନେବେ, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ଟେ ଦେଖି, ଯେମିତିକି ପେଜ୍ ଆସିଥିବ, ଦେଖିପାରୁଥିବେ ଲାପଟପ୍ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ରହିଛି। ତା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଲାପଟପ୍ ଅପସନ୍ ଉପରେ କ୍ଲିକ୍ ଯେମିତି କରିଦେବେ, ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ମାର୍କିଂ କରେଇ ଦେଉଛି ପ୍ରଥମେ। ତ ଦେଖିପାରୁଥିବେ 2019-20ରେ ଯାହାକି ଆପଣମାନଙ୍କର ଲିଷ୍ଟ ଆସିଯାଇଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କ୍ଲିକ୍ କରେଇ ନେଉଛନ୍ତି, ଦେଖିପାରୁଥିବେ ଆପଣମାନଙ୍କର ଦେଖିପାରୁଥିବେ ବିଜୁ ଯୁବା ସଶକ୍ତିକରଣ ଯୋଜନା। ତ ଏଥିରେ ଏଇ ଲିଷ୍ଟରେ ଆପଣମାନଙ୍କର ନାମ ଅଛି ନା ନାହିଁ, +2 ପାସ୍ ଆଉଟ୍ ଯେଉଁମାନେ ରହିଛନ୍ତି ତ ସେମାନଙ୍କୁ ଲାପଟପ୍ ମିଳିବାର ଅଛି। ତ କେତେ ମାର୍କରେ ଆପଣମାନଙ୍କୁ ଯାହାକି ଲାପଟପ୍ ମିଳିବା ପାଇଁ ଯାଉଛି ଫ୍ରିରେ, ତ ତାର ସବୁକିଛି ଡିଟେଲ୍ସ ଆପଣମାନେ ପାଇପାରିବେ। ଆପଣମାନଙ୍କର ଜିଲ୍ଲା ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଓଡ଼ିଶାର 30ଟି ଜିଲ୍ଲା ଯାହାକି ରହିଛି, ଆପଣମାନେ ଦେଖିପାରୁଥିବେ ସବୁଗୁଡ଼ିକ ଜିଲ୍ଲାର ନାମ ରହିଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ତା ସହିତ ଆପଣମାନଙ୍କର ବହୁତ କିଛି ଡିଷ୍ଟ୍ରିକ୍ଟ ଏଠି ରହିଛି। ତ ଆପଣମାନଙ୍କର ଯେଉଁ ଜିଲ୍ଲା ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି district with cut off mark କେତେ ରହିବା ଦରକାର ଆପଣମାନଙ୍କର। ତାପରେ ଆପଣମାନଙ୍କର ରହିଛି ଲାପଟପ୍ ଡେଷ୍ଟିନେସନ୍, ସରି, ଡିଷ୍ଟ୍ରିବ୍ୟୁସନ୍, ତାପରେ ଅବଷ୍ଟ୍ରାକ୍ଟ, ତାପରେ ଆପଣମାନଙ୍କର ରହିଛି ଲାପଟପ୍ ଗାଇଡ଼ଲାଇନ୍ସ। ଇଏ ହିଁ ଥିଲା ଆପଣମାନଙ୍କର ତିନୋଟି ଷ୍ଟେପ୍। ଆପଣମାନେ ଏଠି ଯାହାକି ଚେକ୍ କରିପାରିବେ। ଦେଖିପାରୁଥିବେ ଭ୍ୟୁ ଅପସନ୍ ଗୋଟିଏ ଆସୁଛି। ତ ଭ୍ୟୁ ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଟିକେ ଜୁମ୍ କରେଇ ଦେଉଛି ଆପଣଙ୍କ ସାମ୍ନାରେ, ଏଇଭଳି ଜୁମ୍ କରେଇ ଦେଉଛି, ଦେଖିପାରୁଥିବେ। ଏବେ ମୁଁ କଟକ ଦେଖାଇ ଦେଉଛି। କଟକ ରହିଛି ଏଠି, ତାପରେ ରହିଛି ଆପଣମାନଙ୍କର ବହୁତ ଗୁଡ଼ିଏ ଜିଲ୍ଲା ରହିଛି। ଆପଣମାନଙ୍କୁ ମୁଁ କଟକ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ଭ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତିକି ଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଦେଖିପାରୁଥିବେ PDF ଗୋଟେ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇକି ଅଟୋମେଟିକ୍ ଓପେନ୍ ହେଇଯିବ ଆପଣମାନଙ୍କର ମୋବାଇଲ ଫୋନ୍ରେ। ଏଠି ଆପଣମାନଙ୍କର ଦେଖିପାରୁଥିବେ ରୋଲ୍ ନମ୍ବର ଆସିଯାଇଛି, ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ରହିଛି। ତ ଆପଣମାନେ ଏଠି ଯାହାକି ସବୁକିଛି ଡିଟେଲ୍ସ ପାଇପାରିବେ। ଆପଣମାନଙ୍କୁ ପେଜ୍ ବାଇ ଯାହାକି ସବୁ ଏଠି କିଛି ଜଣେଇ ଦେଇଛି, SC, ST, OBC, ତାପ ସହିତ ଜେନେରାଲ ମଧ୍ୟ ସମସ୍ତଙ୍କର ଏଠି ଲିଷ୍ଟ ଆପଣମାନେ ପାଇପାରିବେ। ତ ଆପଣମାନେ ଯେଉଁ କ୍ୟାଟେଗୋରୀରେ ରହିଛନ୍ତି, ଆପଣମାନେ ଏଠି ଚେକ୍ କରିପାରିବେ। ଇଏ ଥିଲା ଆପଣମାନଙ୍କର ନାମ ଅନୁଯାୟୀ ଆପଣମାନଙ୍କର କେତେ ମାର୍କ ରହିଥିବା ଦରକାର। ତାପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କର ଲାପଟପ୍ ପାଇଁ ଇଲିଜିବୁଲ୍ ରହିଛନ୍ତି କି ନାହିଁ। ତ ଲାପଟପ୍ ମୁଁ ଦେଖିପାରୁଥିବେ, ଲାପଟପ୍ ଗାଇଡ଼ଲାଇନ୍ସ ତଳକୁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। କଟକ ଦେଖାଇ ନିଅନ୍ତୁ ପୁଣି ଥରେ, କଟକ ଭ୍ୟୁ ଦେଖିପାରୁଥିବେ, ଲାପଟପ୍ ଭ୍ୟୁ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣମାନଙ୍କ PDF download ହେଇଗଲା। ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖିପାରୁଥିବେ ଆପଣମାନେ ଯେଉଁମାନଙ୍କର ରୋଲ୍ ନମ୍ବର ରହିଛି, ଯେଉଁମାନେ ଏଲିଜିବୁଲ୍ ରହିଛନ୍ତି, ତ ସେଇମାନଙ୍କର ନାମ ଏଠି କଟକ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ କଟକ ରହିଛି, ରୋଲ୍ ନମ୍ବର ମଧ୍ୟ ରହିଛି। ଏଠି ଆପଣମାନଙ୍କର କଲେଜ ନେମ୍ ମଧ୍ୟ ରହିଛି। ଆପଣମାନଙ୍କର ସବୁକିଛି ଡିଟେଲ୍ସ ଏଠି ରହିଛି। ମଦର୍ସ ନେମ୍ ମଧ୍ୟ ରହିଛି, ଫାଦର୍ସ ନେମ୍ ରହିଛି, କ୍ୟାଣ୍ଡିଡେଟ୍ ନେମ୍ ରହିଛି। ଯେଉଁମାନେ ପାଇବାର ହକଦାର ରହିଛନ୍ତି ଲାପଟପ୍ ଫ୍ରିରେ, ତ ସେମାନଙ୍କର ନାମ ସେଠି ଯାହାକି ଡିଟେଲ୍ସ।
ମିଳିଯାଇଛି। ତାଙ୍କର ରୋଲ୍ ନମ୍ବର ମଧ୍ୟ, ସରି, ତାଙ୍କର ମାର୍କ କେତେ ସିଲେକ୍ସନ୍ ରହିଛନ୍ତି, ସେଗୁଡ଼ିକ ମଧ୍ୟ ଏଠି ଦେଇଦେଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ନୂଆ ଟ୍ରିକ୍ସ। ଫ୍ରେଣ୍ଡସ୍, ଆପଣମାନେ ଲାପଟପ୍ ପାଇବାର ନୂଆ ସୁଯୋଗ, ଯାହାକି ଆପଣମାନେ ନିଜ ମୋବାଇଲ ଫୋନ୍ରେ ଦେଖିପାରିବେ ଆପଣମାନଙ୍କର ନାମ ରହିଛି ନା ନାହିଁ, ସେଥିରେ ଆପଣମାନେ ଇଲିଜିବୁଲ୍ ହେଇଛନ୍ତି ନା ନାହିଁ। ତ
ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ଫ୍ରେଣ୍ଡ ଭଲ ଲାଗିଥିବ। ଯଦି ବି ଫ୍ରେଣ୍ଡ ଟିକେ ବି ଭଲ ଲାଗିଛି, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଭିଡ଼ିଓକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏ ସହିତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଯେମିତି କହିଲି, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।